ଆଫଗାନ ଦଖଲର 22 ଦିନ ପରେ ସରକାର ଘୋଷଣା କଲା ତାଲିବାନ। ଆଫଗାନିସ୍ତାନରେ ଏକ କାର୍ଯ୍ୟକାରୀ ସରକାର ରହିବ। କାର୍ଯ୍ୟକାରୀ ସରକାରୀ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ୍ଦ। ତାଙ୍କୁ ସାହାଯ୍ୟ କରିବାକୁ ଡେପୁଟି ଲିଡର ତାଲିବାନର ସହିତ ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦର ହେବେ ପ୍ରଥମ ଡେପୁଟି ଲିଡର। ମୌଲବୀ ହାନିଫି ହେବେ ଦ୍ୱିତୀୟ ଡେପୁଟି ଲିଡର। ମୁଲ୍ଲା ୟାକୁବ କାର୍ଯ୍ୟକାରୀ ପ୍ରତିରକ୍ଷା ମନ୍ତ୍ରୀ ଭାବେ କାମ କରିବେ। ସିରାଜୁଦ୍ଦିନ ହକ୍କାନି ଗୃହମନ୍ତ୍ରୀ ଭାବେ କାର୍ଯ୍ୟକାରୀ କରିବେ। ଏବେ ଯେଉଁ ସରକାର ଗଠନ ହେବ ତାହା ଅସ୍ଥାୟୀ। ଆଗକୁ ଏକ ସ୍ଥାୟୀ ସରକାର ଗଠନ ନେଇ କାମ ଜାରି ରହିବ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ଦେବୀଲାଲ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଦେବୀଲାଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। 22 ଦିନ ପରେ ତାଲିବାନୀ ସରକାର ଦେଖିବାକୁ ମିଳୁଛି ଏବେ ଆଫଗାନିସ୍ତାନରେ। ଶୁଣିପାରୁଛନ୍ତି ଶ୍ରୀ ମିଶ୍ର?
ଆଜ୍ଞା।
ତାଲିବାନୀ ସରକାର ରୂପରେ ଆପଣ କିଭଳି ଦେଖନ୍ତି?
ହଁ, ବର୍ତ୍ତମାନ ଆମେ ଯାହା ସୂଚନା ପାଉଛନ୍ତି, ତାଙ୍କର ଯୋଉ ତାଲିବାନୀ ସ୍ପୋକ୍ସ ପର୍ସନ ଯାହା ସେ କହିଛନ୍ତି, ଏଇଟା ଗୋଟେ ସେମାନେ ଆକ୍ଟିଂ କ୍ୟାବିନେଟ କରିଛନ୍ତି, ଯୋଉଥିରେ ସେ କହିଛନ୍ତି ହସନ ଅଖୁଣ୍ଡ ସେ ଆକ୍ଟିଂ ପ୍ରାଇମ ମିନିଷ୍ଟର ରହିବେ ଏବଂ ଅବଦୁଲ ଘନି ବରାଦର, ଯାହାଙ୍କ ନାଁ କାଫି ହାଇପ୍ ଥିଲା, ସେ ଡେପୁଟି ଲିଡର ହେବେ। ତାପରେ ଅମୀର ଖାନ ମୁତାକି, ଯିଏ ଥିଲେ ତାଲିବାନ ନେଗୋସିଏଟର ଇନ୍ ଦୋହା, ସେ ଆକ୍ଟିଂ ଫରେନ୍ ମିନିଷ୍ଟର ଅଛନ୍ତି। ସିରାଜୁଦ୍ଦିନ ହକାନି, ହକାନି ନେଟୱାର୍କ କଥା ବହୁତ ଚର୍ଚ୍ଚାରେ ଥିଲା, ଲିଡର ଅଫ ହକାନି ନେଟୱାର୍କ, ସେ ଆକ୍ଟିଂ ଇଣ୍ଟେରିୟର ମିନିଷ୍ଟର ବା ଇଣ୍ଟରନାଲ ଆଫେୟାର୍ସ ମିନିଷ୍ଟର। ତାପରେ ମୁଲ୍ଲା ୟାକୁବ, ଯିଏକି ଆପଣଙ୍କର ମୁଲ୍ଲା ଓମାରଙ୍କର ପୁଅ, ଯିଏ ତାଲିବାନର ଫାଉଣ୍ଡର, ସେ ବର୍ତ୍ତମାନ ଅଛନ୍ତି ଆକ୍ଟିଂ ଡିଫେନ୍ସ ମିନିଷ୍ଟର। ତେଣୁ ବର୍ତ୍ତମାନ ଏମିତି ଗୋଟେ ସେମାନେ ଆକ୍ଟିଂ କ୍ୟାବିନେଟ କରିଛନ୍ତି ବୋଲି କହିଛନ୍ତି ଏବଂ ପରେ ପରବର୍ତ୍ତୀ ସମୟରେ ସେମାନେ କହିଛନ୍ତି ଯେ ଅଦର ପାର୍ଟ ଅଫ ଆଫଗାନିସ୍ତାନରୁ, ଅନ୍ୟ ସ୍ଥାନ ମାନଙ୍କରୁ ମଧ୍ୟ ଲୋକଙ୍କର ରିପ୍ରେଜେଣ୍ଟେସନ ରହିବ।
ଓକେ, କିନ୍ତୁ ଏହା କାର୍ଯ୍ୟକାରୀ ବର୍ତ୍ତମାନ ପାଇଁ, ଆଉ କିଛି ପରିବର୍ତ୍ତନ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିପାରେ?
ପ୍ରାୟତଃ ଯାହା ପାୱାରଫୁଲ ପୋର୍ଟଫୋଲିଓ ସେମାନେ ବର୍ତ୍ତମାନ ସବୁ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେମାନେ ଆନାଉନ୍ସ କରିଛନ୍ତି, ଆପଏଣ୍ଟ କରିଛନ୍ତି। ହୁଏତ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ, କିନ୍ତୁ ମତେ ଲାଗୁନି ଯେ କିଛି ବିରାଟ ବଡ ପରିବର୍ତ୍ତନ ଭିତରେ ଦେଖିବାକୁ ମିଳିବ। କାରଣ ସେମାନେ ପ୍ରଥମରୁ ଯେମିତି କହୁଥିଲେ ଯେ ଆମେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କରିବୁ, ସମାଜର ସବୁ ବର୍ଗର, ଯେମିତି ୱୁମେନ ରିପ୍ରେଜେଣ୍ଟେସନ ଉପରେ ଚର୍ଚ୍ଚା ହଉଥିଲା, ଏସବୁ ଜିନିଷ। ତେଣୁ ବର୍ତ୍ତମାନ ଆ ଦେହରେ ଯୋଉ ଆକ୍ଟିଂ କ୍ୟାବିନେଟ ଅଛି, ଆ ଭିତରେ କାହିଁ କୌଣସି ମହିଳା ମାନଙ୍କର ସ୍ଥାନ ଥିବା ଦେଖିବାକୁ ମିଳୁନାହିଁ। ବା ଯୋଉ ସେମାନେ କହିଥିଲେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ହବ, ସବୁ ଡିଫରେଣ୍ଟ ବର୍ଗରୁ ଆସିବେ, ସେମିତି ବି କାହିଁ ଦେଖିବାକୁ ମିଳୁନାହିଁ। କେବଳ ଯୋଉମାନେ ନେଗୋସିଏଟର ଥିଲେ, ଫୋର ଫ୍ରଣ୍ଟରେ ଥିଲେ, ଯୋଉମାନେ ଦବଦବା ଥିଲା, ତ ସେଇମାନଙ୍କର ହିଁ ରିପ୍ରେଜେଣ୍ଟେସନ ହେଇଛି ଆ ଭିତରେ।
ଓକେ, ଶ୍ରୀ ଦେବଲାଲ ମିଶ୍ର, ତିନି ଜଣ ଡେପୁଟି ଲିଡର ରହିଲେ ଏବଂ ଅବଦୁଲ ଗନି ବରାଦର ପ୍ରଥମ ଡେପୁଟି ଲିଡର ଭାବରେ କାର୍ଯ୍ୟ କରିବେ, ମହମ୍ମଦ ହସନ ଅଖୁନ୍ଦ ଏ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ। ଏମାନଙ୍କ ଭିତରେ ସଠିକ ଭାବରେ ଏ ତାଲିବାନୀ ଶାସନ ଆଗକୁ ବଢିପାରିବ ନା କେବେ ବିବାଦ ଦେଖାଯିବାର ସମ୍ଭାବନା ମଧ୍ୟ ଅଛି?
ଇଏ ଗୋଟେ ମିଲିୟନ ଡଲାର ପ୍ରଶ୍ନ ଆପଣ ପଚାରିଛନ୍ତି। କାରଣ ଏଠି ସେ ତାଲିବାନରେ ଯାହା ଯୋଉଟା ଆମେ କୁହନ୍ତି ଘଡିକେ ଘୋଡା ଛୁଟୁଛି, ତେଣୁ କିଛି ବି ସମ୍ଭବ ହେଇପାରେ। ଆଉ ଅନିଶ୍ଚିତତାଟା ଗୋଟେ ପ୍ରକାର ନିଶ୍ଚିତତା ବୋଲି ଭାବିବାକୁ ପଡିବ। ମାନେ if there is something certain, that is uncertainty in Taliban. ତେଣୁ ଇଏ କିଛି ବି ହେଇପାରେ, କାରଣ ଇଏ ସବୁ ପାୱାର ନେଗୋସିଏସନ, ପାୱାର ଇକ୍ୱେସନ ବେସିସରେ ଏସବୁ ଆକ୍ଟିଂ କ୍ୟାବିନେଟ ହେଇଛି, ଯାହା ଆମକୁ ଦେଖିବାକୁ ମିଳୁଛି। ଫାଉଣ୍ଡର, କୋ ଫାଉଣ୍ଡର, ଯୋଉ ନେଟୱାର୍କ, ସ୍ପନ୍ସର, ନେଗୋସିଏଟର, ଏଇମାନଙ୍କର ହିଁ ରିପ୍ରେଜେଣ୍ଟେସନ ହେଇଛି। ତେଣୁ ଆଗକୁ ଯାଇକି ସେମାନଙ୍କ ଭିତରେ ଆହୁରି କଣ ଥିବ, ଭାଗ ଛିଡିବ ନ ଛିଡିବ, ତ ଆଉ କିଏ କଢା ହେବେ କି ଇଏ ହେବ କି ତା ଭିତରେ ଇନଫାଇଟିଂ ଚାଲିବ, ତ ଇଏ କଥା ସମୟ କହିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଦେବୀଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ସ୍ଥାୟୀ ସରକାର ନୁହଁ, ଇଏ ଅସ୍ଥାୟୀ ଏବଂ ଆଗକୁ ଗୋଟିଏ ସ୍ଥାୟୀ ସରକାର ଗଠନ ପାଇଁ ଏମାନେ କାମ କରିବେ। ଅର୍ଥାତ୍ ତାଲିବାନରେ ପୁଣି ଥରେ ସରକାର ବଦଳିପାରେ ଏବଂ କେଉଁଭଳି ଏ ରୂପରେଖ କେମିତି କାମ କରୁଛି ତା ଉପରେ ମଧ୍ୟ ନଜର ରହିବ।